କୋରାପୁଟ ଜିଲ୍ଲା ପ୍ରଶାସନ ଫୋକସରେ କୋଟିଆ। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ କୋଟିଆର ଫଗୁଣ ସିନେରୀରେ ପହଞ୍ଚି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଉଛନ୍ତି। ଅନ୍ୟ ବିଭାଗର ଅଧିକାରୀଙ୍କୁ ନେଇ ସଚେତନ ସଭା ମଧ୍ୟ କରାଯାଉଛି। ଏଥିସହ ଗାଁ ଲୋକେ ଆପତ୍ତି ଅଭିଯୋଗ ମଧ୍ୟ ଶୁଣୁଛନ୍ତି। ଗାଁ ଲୋକଙ୍କର ମଧ୍ୟ ଆପତ୍ତି ଅଭିଯୋଗ ଶୁଣୁଛନ୍ତି ଏମାନେ। ଏହି ଅବସରରେ ହିତାଧିକାରୀଙ୍କୁ ରାସନ କାର୍ଡ, ଭତ୍ତା ବଣ୍ଟନ, ମୋବାଇଲ ଟାୱାର ସ୍ଥାପନ ଆଦି କରାଯିବା ସହ ସ୍ୱାସ୍ଥ୍ୟ ଶିବିରରେ ମାଗଣା ସ୍ୱାସ୍ଥ୍ୟ ସେବା କରାଯାଉଛି। ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ କାର୍ଯ୍ୟ ଚାଲିଛି। ଲୋକଙ୍କ ଆବଶ୍ୟକତାକୁ ପୂରଣ କରିବା ସହ କୋଟିଆର ବିକାଶ ପାଇଁ କାର୍ଯ୍ୟ କରାଯାଉଥିବା ପ୍ରଶାସନ କହିଛି।
ଆନ୍ଧ୍ର ସରକାର ତରଫରୁ ସାଧାରଣ ଲୋକ ଫାଇଦା ଉଠା ହେଲେ ଏକ ନମ୍ବର ହେଉଛି ଚାଉଳ କାର୍ଡ଼ ପାଉଛନ୍ତି ଆଜ୍ଞା। ତାପରେ ପୁଣି ଆହୁରି ବୁଢ଼ା ବୁଢ଼ୀମାନଙ୍କର ପେନ୍ସନ୍ ଭତ୍ତା ସେମାନେ ଅଳ୍ପ ମାତ୍ରାରେ ଦେଉଛନ୍ତି। ତାପରେ ଆଉ ଶିଶୁମାନଙ୍କ ନିମନ୍ତେ ତାଙ୍କର ଅଙ୍ଗନବାଡ଼ି କେନ୍ଦ୍ର ତରଫରୁ ସେମାନେ କ୍ଷୀର ଦେଉଛନ୍ତି। ତାପରେ ପୁଣି ଅଣ୍ଡା ମଧ୍ୟ ସେମାନେ ସହାୟତା ଦେଉଛନ୍ତି।
କୋଟିଆ ପଞ୍ଚାୟତର ବିକାଶ ପାଇଁ ଜିଲ୍ଲାପାଳଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ବିଭାଗ କାମ ବର୍ତ୍ତମାନ କରୁଛନ୍ତି ଏବଂ ତାଙ୍କର ନିର୍ଦ୍ଦେଶ କ୍ରମେ ସମସ୍ତ ବିଭାଗୀୟ ଅଧିକାରୀ କୋଟିଆର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରୁଛନ୍ତି।